ଦେବାକୁ ଅନେକ ଯୋଜନା, ମାତ୍ର ଠିକ୍ ଭାବେ ଏହାର ସଫଳ ରୂପାୟନ ହୋଇପାରୁନି। ଏବେ ବି କିଛି ଯୋଗ୍ୟ ହିତାଧିକାରୀ ସମସ୍ତ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଭୋଳସାହି ଗାଁରେ।
ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତର ଭୋଳସାହି ଗାଁ। ଏଠାରେ 40ରୁ ଉର୍ଦ୍ଧ୍ୱ ମୁଣ୍ଡା ଜନଜାତି ପରିବାର ବାସ କରୁଛନ୍ତି। ଦିନ ମଜୁରିଆ ଭାବେ ଏମାନେ ଜୀବନ ଜିଉଛନ୍ତି। ସରକାରଙ୍କ ଆଦିବାସୀଙ୍କ ପାଇଁ ଏତେ ଯୋଜନା ଥିଲେ ସୁଦ୍ଧା ଏମାନେ ଏସବୁରୁ ବଞ୍ଚିତ। ନିଜେ ମଧ୍ୟ ଘର ଖଣ୍ଡେ କରିବା ପାଇଁ ଅସମର୍ଥ। ଖରା, ବର୍ଷା, ଶୀତରେ ଭଙ୍ଗା କୁଡ଼ିଆରେ ପାଲ ଟାଣି ବଞ୍ଚିବାକୁ ପଡୁଛି।
ଆମର ଆଜ୍ଞା ଘର ଦୁଆର ମାଟି ଘରଟା ପୁରା ଭଙ୍ଗା ଘର ଅଛି। ଆଉ ଜମା ଶୀତ ଲାଗୁଛି ଯେ ଛୁଆ ପିଲା କେମିତି ରହିବେ, ଯୋଉଭଳିଆ ଶୀତ ହଉଛି। ଆଉ ଟିକେ ଘର ବି ମିଳୁନାହିଁ କି କିଛି ମିଳୁନାହିଁ। ବିଡ଼ିଓ, ସରପଞ୍ଚ କେହି ବି ଆସୁନାହାନ୍ତି ଆଜ୍ଞା। ଆଉ କଣ କରିବୁ ଆମେ?
ଘର ସବୁ ଅସୁବିଧା ହଉଛି। ଏଇଆ ଅସୁବିଧା ହଉଛି ଆମର ଯେ କେହି ଆମର ତ ଗାଁ ପଞ୍ଚାୟତରେ ଆମର ସବୁ ଭୋଟ ବଳ ଦୌଡ଼ି ଯାଉଛନ୍ତି, ସବୁ ଇଏ କରୁଛନ୍ତି, କିନ୍ତୁ ଗାଁ ଲୋକଙ୍କ ପାଇଁ ସରକାର କିଛି ମିଳୁନାହିଁ। କାହା ପାଇଁ ମିଳୁଛି ତ କାହା ପାଇଁ ନାହିଁ। ଆଉ ଏମିତି ଗରିବ ଲୋକ ଆଜ୍ଞା, ଆଉ କଣ କରିବୁ? ଆଉ କିଏ ଚପର, କିଏ ପାଲ ଡଙ୍କେ ହେଇକି ଆମେ ରହିଛୁ।
ଘର ଅସୁବିଧା, ଆମ ଭଙ୍ଗା ଘରେ ରହିଛି। ଆପଣ ଘରେ ବର୍ଷା ପାଣିରେ ଶୋଉଛି, ଆଉ କେମିତି ରହିବି? ଏମିତି ଭଙ୍ଗା ଘରେ ଏମିତି ବାଡ଼ ବୁଜିକି ରହିଛି। ଆଉ ମୋର ତ ଆଜ୍ଞା ଘର ପାଇନାହିଁ, ମୋର ତ କିଛି ପାଇନାହିଁ, ପଟା ବି ପାଇନାହିଁ। ମୋର ନାଁରେ ପଟା ବି ଆସିନାହିଁ।
ଅନ୍ୟପଟେ ଏମାନଙ୍କ ପାଖରେ କୌଣସି ପରିଚୟ ପତ୍ର ବି ନାହିଁ। ଫଳରେ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି ଏମାନେ। ଖୁବ୍ ଶୀଘ୍ର ଏ ସମସ୍ୟା ସମ୍ପର୍କରେ ଆଲୋଚନା କରି ଆବାସ ଯୋଜନାରେ ସାମିଲ କରାଯିବାକୁ ଘଟଗାଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ତ ରହୁଛୁ, ମାଟି ଘର ଚାଟିକି ରହୁଛୁ, ଆଉ କଣ କରିବା ସାର୍? ଏଇ ତ କେହି ବି ଦଉନାହାନ୍ତି ସରକାର ମାନେ। ଆଉ ଜଙ୍ଗଲ ପାଖରେ ରହୁଛୁ ଯେ କଣ ସେମିତି ସରକାର ବି ଦଉନାହିଁ, କିଛି ନାହିଁ। ଭୋଟ ପାଇଁ ଆସୁଛନ୍ତି, ଭୋଟ ପାଇଁ ଦେଇ ଦଉଛୁ। କଣ କହିବେ, ଦେବୁ ବୋଲିକି, ଘର ଦେବୁ ବୋଲିକି ଦେଉନାହାନ୍ତି।
ଗୋଟେ ସପ୍ତାହ ଭିତରେ ଆମେ ଇନକ୍ୱାରି କରିବୁ ଆଉ ଇନକ୍ୱାରି ଯାହା ବାହାରିବ, ଯଦି ସେମାନେ ଜାଗା ନାହିଁ, ଜାଗା ପାଇବା ପାଇଁ ଯୋଗ୍ୟ, ସରକାରଙ୍କର ଯେଉଁ ନିୟମ ଅନୁସାରେ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି ଆଉ ଯଥାଶୀଘ୍ର ତାଙ୍କୁ ଜାଗା ବି ପ୍ରଦାନ କରାଯିବ। ବିଜୁ ପକ୍କା ଘର ଯୋଜନାରେ ହଉ ବା ଯଦି ତାଙ୍କ ନାଁ ଏସ୍ଇସିସିରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଥିବ, ପ୍ରାୟୋରିଟି ବେସିସ୍ରେ ବାସଗୃହ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଏମାନଙ୍କୁ ଆବଶ୍ୟକୀୟ ସରକାରୀ ସୁବିଧା ମିଳିଲେ ବିକାଶ ମୁହାଁ ହୋଇପାରନ୍ତେ ଏମାନେ।
ଏହି ଗ୍ରାମର ଅନେକ ହିତାଧିକାରୀଙ୍କ ନିକଟରେ ଆବାସ ଯୋଜନା ପହଞ୍ଚି ପାରିନଥିବା ବେଳେ ଅତି ଦୟନୀୟ ଭାବେ ସେମାନେ ଭଙ୍ଗା କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ତାଙ୍କୁ ଆବାସ ଯୋଜନାରେ ସାମିଲ କରି ଗୃହ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
News time.